ଜିତୁ ଆଜ୍ଞା, ଜିତୁ ଆଜ୍ଞା, ଗୋଟେ ଥର ଆସନ୍ତୁ।
କରୁଣା ସାଗର ହେ ପ୍ରଭୁ ରାମ ରାଘବ, ତୁମରି କରୁଣାରେ ସାଧିଲି ମୁଁ ତୁମରି କାର୍ଯ୍ୟ। ଏହି ମଧୁବର୍ଣ୍ଣ ପାକ ଫଳ ଦୁଶଇ ସୁନ୍ଦର, ଏହି ପାକ ଫଳ ଖାଇ ହରିବି କ୍ଷୁଧାନଳ।
ଜୟ ଶ୍ରୀରାମ। ରଖି କଳନେମି ରଖି। ଜୟ ଶ୍ରୀରାମ। ଓ ହ୍ୟାଲୋ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଆସ ଆସରେ ଅସୁରମାନେ, ମୁଁ ଏଇଠାରେ ଠିଆ ହୋଇ ରହିଛି।
ଅକ୍ଷୟ କୁମାର ଇନ୍ଦ୍ରଜିତ ନଖପାଶ ବନ୍ଧନ।
ଇନ୍ଦ୍ରଜିତ, ଲକ୍ଷ୍ମଣ କୁମାର ବଦ୍ଧ।
ଓ ଭାଇ, ଶୁଣୁଛ ଶୁଣୁଛ?
ନେ।
ଏହି ବର୍ଣ୍ଣର ନାମ କଣ? ଅଶୋକ ବର୍ଣ୍ଣ।
ହଁ, କାହିଁକି?
ଏହି ବର୍ଣ୍ଣରେ ଜନକ ନନ୍ଦିନୀ ସୀତା ବନ୍ଦିନୀ ହୋଇଛନ୍ତି ନା?
ତୁ ଏତେ କଥା ପଚାରୁଛୁ, ତୁ କିଏ ରେ?
ମୁଁ ଜଣେ
ତୁ ଜଣେ ଛୋଟ ଲୋକ, ଲୁଚି ଛପି ସୀତାର ସୁନ୍ଦର ମୁହଁକୁ ଆଖି ପୁରେଇ ଦେଖିବାକୁ ଆସିଅଛୁ ନା?
ଚୁପ୍ କର ବୁଢ଼ା, ସେମିତି କହିଲେ ମୁଣ୍ଡ କାମୁଡ଼ି ଛିଣ୍ଡ।
ଆରେ ଆରେ ଆରେ, ବାଟରେ ହଗିବୁ କହିଲେ ପୁଣି ନାଲି ଆଖି ଦେଖାବୁ। ତୁ ଜାଣେ ମୁଁ କିଏ? ରାବଣର ଖୋଦ ମାମୁତି।
ତୋର ଭଣଜା ରାବଣକୁ ଡାକ, ସେ ମାତା ଜାନକୀଙ୍କୁ ଚୋରି କରି ଆଣି ଯେଉଁ ଅପରାଧ କରିଛି ତା ଶାସ୍ତିଟା ମୁଁ ହାତେ ହାତେ ଦେଇଯିବି। କିଷ୍କିନ୍ଧାର ବାଳି ତାକୁ 7 ଦିନ କାଖରେ ଜାକି ରଖିଥିଲା। ମୁଁ ତାକୁ ଚିରଦିନ ପାଇଁ ମାଟିରେ ପୋତି ରଖିବି।
ତୁ ହତଭାଗା, ଏ ସାତ ସମୁଦ୍ର ପାର ହୋଇ କିପରି ଆସିଲୁ ସେ କଥା ଆଗେ ମତେ କହ।
ଶୂନ୍ୟ ଶୂନ୍ୟ ଉଡ଼ି ଆସିଲି।
ହେ, ଥଟ୍ଟା କରୁଛୁ? ଗୋଟାଏ ଚାପଡ଼ା ଦେବି ଯେ ସୀତା ସୀତା ଯମପୁର ପଠେଇବି।
ତୁ ଏକା ପାରିବୁ ନାହିଁ, ତୁମର ସବୁ ରାକ୍ଷସ ମାନଙ୍କୁ ଡାକ, ସମସ୍ତଙ୍କର ମୁଣ୍ଡ ଗୁଡ଼ିକ ନେଇଯିବି, ସାଗର ଗର୍ଭେ ଫିଙ୍ଗିଦେବି।
ତୁ ଚାଲ, ରାବଣ ପାଖକୁ ଯିବା ଚାଲ। ତତେ ଶୂଳିରେ ନ ଚଢ଼େଇଲେ ହେବ ନାହିଁ।
କହିଲ, ଚିହ୍ନିଛ କି ମୁଁ କିଏ? ମୋର ନାମ ମାନେ ବୀର ହନୁମାନ, ଶ୍ରୀରାମଙ୍କ ସେବକ। ତୁ ତ ବୁଢା, ତୋର ରାବଣ ଭଣଜା ଦେଖିଲେ ବି ଭୟରେ ଲୁଚି ପଳାଇ।
ଓହୋ, ମାଇଲା ମାଇଲା ରେ, ମାଇଲା ରେ ବାପା, ମାଇଲା ମାଇଲା ମାଇଲା। ଓହୋ, ମଜି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତା।
ଓହୋ,
ଇସ୍, ଯାଇଛି, ଦାନ୍ତ କେତୋଟି ଖସି ଯାଇଛି। ଶଳା ମାଙ୍କଡ଼, ତତେ ସର୍ପ ଧସୁ, ତୋ ରାମକୁ କଷ୍ଟ ବ୍ୟାଧି ହଉ।
ହଇକେ ନା, ହଇକେ ଏ ହଇକେ, ଏଠି କାନ୍ଦୁଛ କଣ? କଣ ହେଇଛି ତମର? ପାଟିଟାକୁ ଘୋଡେଇକି ଧରିଛ, କଣ ହେଇଛି ଗୋ? ଏ ଗୋ ନନା, କଣ ହେଇଛି?
ଯାଇଛି, ଦାନ୍ତ କେତୋଟି ଖସି ଯାଇଛି। ଆଲୋ ମଲ୍ଲି, ତୁ ଜାଣିନୁ ଏ ଲଙ୍କାପୁରରେ ମୁଁ ବୀର ପୁରୁଷ। ଶଳା ମାଙ୍କଡ଼ ମତେ ବି ମାରିବ। ଆଜି ଯଦି ତାକୁ ମାରି ମାରି ଖତମ କରିଦେ।
ହଇ ଗୋ, ମୁଁ ତମକୁ ବହୁତ ଦିନ ହେଲା ଦେଖିନଥିଲି। ଆସ, ୟା ଟିକେ ଆସ, ଆସ କହୁଛି। ହଇ ଗୋ, ତମର ମନଟା ଏବେ ଦୁଃଖ ହେଇଯାଇଥିଲା ନା? ଟିକେ ରଙ୍ଗୀନ କରିବା, ରସିକ କରିବା। ଆ କରିବା କି ଗୋ?
ହଁ।
କରିବା। ଟିକେ ମତେ ଧରିଲ, ଟିକେ ଧରିଲ, ଟିକେ ଜାବିକି ଧରିଲ। ହଇଲ, ତୋର ଶାଢୀ ରଙ୍ଗ, ତୋର ବ୍ଲାଉଜ ରଙ୍ଗ, ତୋର ଓଠ ରଙ୍ଗ, ତୁ ରଙ୍ଗ ଫୁଲ ଆଣିଛୁ। ଆଲ ଟିକେ ଆ, ଟିକେ ମଜା ହେବ। ହଇଲ, କି ରଙ୍ଗଲ ଜମା ଛାଡୁ ନାହିଁ। ଏ ମଲ୍ଲି, ମଲ୍ଲି, ଢପ ଢପ ଢପ। ଆଲ ମଲ୍ଲ, ତତେ ଭୁଲିବିନି। ଏ ମଲ୍ଲ, ତତେ ଭୁଲିବିନି। ଏ ମଲ୍ଲ, ତତେ ଭୁଲିବିନି। କହୁଛି ପାଖ ଆଇବିନି, କହୁଛି ପାଖ ଆଇବିନି। ତୋର ମୋର ପ୍ରତି ମଲ୍ଲି କଥା କେବେ ଛିଡ଼ିବନି, ତୋର ମୋର ପ୍ରତି ମଲ୍ଲି କଥା କେବେ ଛିଡ଼ିବନି। ହଇ ଗୋ, ତୁମେ ତ ସବୁଦିନ ରାବଣର ମାମୁଁ ହେଇ ଦୂତ ହେଇ ରହିଲ। ତୁମେ ଘରକୁ କେବେ ଆସିବ ଗୋ? ଆଇବ ନା? ଆସ ଆସ ଗୋ। ଆହା, ଏ ମଲ୍ଲ ଗନି ନାହିଁ, ଏ ମଲ୍ଲ ଗନି ନାହିଁ।
ଗଲେ ଉତ୍ତରକୁ ତୁ ଯିବୁ ଦକ୍ଷିଣ, ମୁଁ ଗଲେ ଉତ୍ତରକୁ ତୁ ଯିବୁ ଦକ୍ଷିଣକୁ। ଏ ମଲି ଢପ ଢପ ଢପ, ଏ ମଲ୍ଲିର ଟିକେ ମଲ୍ଲିବିନି, ଏ ମଲ୍ଲିର ଟିକେ ଢପ ମଲି, ମଲ୍ଲିର ଟିକେ ଭୁଲିବିନି। ତୁମର ସେ ମୁଣ୍ଡରେ ବାଳ କାଇଁ ଗୋ, କୁଆଡେ ଯାଇଛି? ଆ କହୁନ, ତମର ମୁଣ୍ଡର ବାଳ କୁଆଡେ ଗଲା?
ନଡ଼ିଆ ପଡ଼ିଯାଇଛି ମୁଣ୍ଡରେ।
ନଡ଼ିଆ ପଡ଼ିଯାଇଛି। ମା ହେଇଗୋ, ମୁଁ ତମକୁ ବାହା ହେଲି ଯେ ଗୋଟେ ଦିନ ହେଲେ ଚଉଠି ରାତି ଗଲାନି, ଖାଲି ମାମୁଁ ଘରେ ମାମୁଁ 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 କଣ ତାକୁ ଦେଇକି ତମେ ସିନା ରହୁଛ ହେଇଠି। ଆଜି ଗୋଟେ ଦିନ ଆସିବ ନା? ଆସିବ ଆସିବ, ସତେ ସତ କହୁଛ? ନାଲି ନାଲି ରେ ଓଠରେ ମୋର ଚୁମ୍ବନ ଦେବି ଗାଲକୁ ତୋର। ନାଲି ନାଲିର ଓଠରେ ମୋର ଚୁମ୍ବନ ଦେବି ଗାଲକୁ ମୋର। ତୁମେ ଗଲ ଉତ୍ତରକୁ ମୁଁ ଯିବି ଦକ୍ଷିଣ, ତୁମେ ଗଲ ଉତ୍ତରକୁ ମୁଁ ଯିବି ଦକ୍ଷିଣକୁ। ଏକ ମୁଁ କୁଆଡେ ଶୁଣୁଛି ଆଜି ଗୋଟେ କଣ ମାଙ୍କଡ଼ ଆସିଛି, ତୁମ ସହିତ କଣ କଥାବାର୍ତ୍ତା ହଉଥିଲା, ସତ ନା? ମା, ତୁମେ ଯାଅନି ଗୋ, ଯାଅନି। ତୁମେ ଯଦି କଣ କିସ ହେଇଯିବ ମୁଁ କେମିତି ବଞ୍ଚିବି? ଏ ମଲ୍ଲିର ଟିକେ ଢପ କଲ, ଏ ମଲ୍ଲିର ଟିକେ ଢପ କଲ, ମଲ୍ଲିର ଟିକେ ଢପ କଲ। ହଁ, ଏକ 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 ଟିକେ ଠେଲିଦେଲି। ଏଇଠି ଶୁଣ, ଏ ପଡ଼ିଯିବ ପଡ଼ିଯିବ ପଡ଼ିଯିବ। କି ଗୋ, ତୁମେ ଗୋଟିଏ ମାଡ଼ରେ ତୁମେ କଣ ହାଲିଆ ହେଇଗଲ? ହଁ, ହଉ ଚାଲ ଘରକୁ ଚାଲ, ତମର ଗୋଡ଼ ଫୋଡ଼ ଚିପିଦେବି।
ବୃନ୍ଦ ମନ୍ତ୍ରୀ ବୃନ୍ଦଗଣ, ସମସ୍ତ କୌଶଳ ସମାପ୍ତ ହେଲା ସିନା, କିନ୍ତୁ ଫଳବତୀର ଆଶା ନାହିଁ। କିଏ ଅଛରେ?
ମହାରାଜ।
ଲୋକ କୁମରକୁ ସାମାନ୍ୟ ବାନର ଆସି ମଧୁବନ ଧ୍ୱଂସ କରିଦେଲାଣି। ଲୋକ
ପ୍ରଣାମ ପିତାଶ୍ରୀ। କେଉଁ ଆଦେଶ ଡକାଇଲ ମତେ?
ତା ବାବା କୁମର ସାମାନ୍ୟ ମର୍କଟ ଆସି ମଧୁବନ ଧ୍ୱଂସ କରିଦେଲାଣି।
ହଁ ବାବା, ଆପଣଙ୍କ ଆଦେଶକୁ ଶିରୋଧାର୍ଯ୍ୟ ବାବା।
ବାବୁ।
ସୈନ୍ୟଗଣ, ସୈନ୍ୟଗଣ, କେବଳ ମର୍କଟକୁ ଲୁଚି ଚାପି ପଳାଇ ଯାଇପାରେ।
ଲୁଚି କରି ପଳେଇ ଯିବା ଦାନବ ନୁହେଁ ମୁଁ ଦାନବ। ଚୋରକୁ କହୁଛି, ଲୁଚି କରି ପଳେଇ ଯାଇପାରେ, ପଳେଇ ଯିବ ତ ଆଜି ଠାରୁ। ଏ ହନୁମାନ ଲଙ୍କାର ମଞ୍ଚ ଦଖଲ କରି।
ବେଶ।
ବେଶ, ତେବେ ଯୁଦ୍ଧକୁ ପ୍ରସ୍ତୁତ।
ଆସ।
ଚାଲ।
ସର୍ବନାଶ ମହାରାଜ, ସର୍ବନାଶ, ସର୍ବନାଶ।
ସର୍ବନାଶ ମହାରାଜ, ସବୁ ସର୍ବନାଶ ହୋଇଯାଇଛି। ସାମାନ୍ୟ ମର୍କଟ ହାତରେ ଅକ୍ଷୟ ବାବୁଙ୍କର ମୃତ୍ୟୁ ଘଟିଛି।
ସାମାନ୍ୟ ମର୍କଟ ହାତରେ ମୋର ପୁତ୍ର ଅକ୍ଷର ମୃତ୍ୟୁ। କଣ କରିବି? ମେଘନାଦ, ମେଘନାଦ, ମେଘନାଦ!
ମତେ ଡକାଇଥିଲେ କି ପିତା? ମୁଁ କଣ କରିବି? ମତେ ଆଦେଶ ଦିଅନ୍ତୁ।
ଶୁଣିଲୁ ବାବୁ ଇନ୍ଦ୍ରଜିତ, ସାମାନ୍ୟ ମର୍କଟ ହାତରେ ଭାଇ ଅକ୍ଷର ମୃତ୍ୟୁ।
ମତେ ଆଦେଶ ଦିଅନ୍ତୁ ବାବା। ମୋର ମୂର୍ତ୍ତ ବାର୍ତ୍ତା ଶୁଣି ସର୍ବ କ୍ରୋଧ ହୁଏ ମୋର ଦୟା ମନ। ମୋର ମନ ରହେ ଶିରରୁ ଉଠିଲାଣି ସବାଙ୍ଗ ତାତି କରି। ମୋର ଗର୍ଜରେ ମନ ହୁଏ ଟକ ଟକ ହୋଇ।
ଯାଅ ବାବୁ, ସତର୍କ ସହିତ ଯୁଦ୍ଧ କରି ବାନ୍ଧି ସେଇ ମର୍କଟକୁ ଏଇ ମୋର ରାଜ ଦରବାରକୁ।
ଆଦେଶ ଶିରଧାର୍ଯ୍ୟ ମୋହର।
ବାବୁ।
ଜୟ ଶ୍ରୀରାମ। ଅନ୍ଧକାରରେ ପ୍ରାର୍ଥନା।
ତୁଇ ହନୁମାନ ଯୁଦ୍ଧ ହୋଇ ପଳକ ଲଙ୍କା ପ୍ରବେଶେ ଧ୍ୱଂସ କରି ମଧୁବନ আর କୃଷ୍ଣ ଦେବର ମୋର ରକ୍ଷା।
କିଏ ତୁଇ ଯୁବକ, ଆମ ଗର୍ଭେ ଆସିଅଛୁ ରଣକ୍ଷେତ୍ର କରିବାକୁ? ଅଳ୍ପ ବୟସେ ଫେରି ଯାଅ ମାତାପୁରେ, ସକଳ ଆହ୍ୱାନ।
ହେମେନ୍ଦ୍ର ଶ୍ରଦ୍ଧା ତେବେ ଆସନ ବାନର ପଢେଇବି ସଗୁଣ ପରେ। ହା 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 ହା।
ବେଶ, ହୁଅରେ ପ୍ରସ୍ତୁତ।
ବେଶ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆରେ ମର୍କଟ।
ଜୟ ଶ୍ରୀରାମ।
ପାପିଷ୍ଠ ବାନର।
କିଏ ଅଛ ରେ?
ନାତିଆ, କଣ ପାଇଁ ଡକାଇଲ ନାତିଆ?
ନାତିଆ, ଏ ମାଙ୍କଡ଼ଟାକୁ ମତେ ଦେ ନାତି।
ଏଇ ନେଇଯା ରାଜା ଦରବାରକୁ।
ଆରେ ମାଙ୍କଡ଼, ଭାରି ଚାଲାକି ଦେଖାଉଥିଲୁ ନା?
ଆରେ ରଙ୍ଗମୁଆ,
ଏଥର ଚାଲ, ତୋ ବାପାର ବଡ଼ ବାପା ପାଖରେ, ରାବଣ ପାଖରେ ବିଚାର ହବ।
ଶଳା ଆଖି ମିଟି ମିଟି କରୁଛି। ରଙ୍ଗମୁଆ ପିଲା ଶଳା ଆଖି ମିଟି ମିଟି କରୁଛି।
ଆରେ ନୂଆ ପିଲା ଶଳା ଆହୁରି ମିଟି ମିଟି ହଉଛି। ହଁ ଶଳା।
ଧର ଧର। ଆବେ।
କି ବିପଦ! ଇନ୍ଦ୍ରଜିତ, କାଇ ସେ ମର୍କଟ?
କମିଟି ଲକ୍ଷଣ ପାତ୍ର, କମିଟି ଲକ୍ଷଣ ପାତ୍ର ସେ ଶିକ୍ଷକ ମହାଶୟଙ୍କୁ 100 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଗୌରିଆ ମାମା ମଙ୍ଗଳ କରନ୍ତୁ। ସନ୍ତୋଷ ରେଡ୍ଡି 110 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଧନ୍ୟବାଦ। ଜୟ କଳା, ଜୟ କଳାକାର ଉଦ୍ୟତ।
ଏ ଦେଖ ପିତା, କି ଚମତ୍କାର କବି! ତୁମ ଆଦେଶେ ବାନ୍ଧଣି ମୋ ନାଗେ ଫାଶେ, ତାର କରନ୍ତୁ ବିଚାରଣ।
ଏ ତ କି ଚମତ୍କାର କପି! ସେନାପତି ବୃନ୍ଦ, ଏ ମର୍କଟକୁ ମାରି ମାରି ଆର ହାତ ଗୋଡ଼ ଖଣ୍ଡ ଖଣ୍ଡ କରି ପକାଇ ଦିଅ। ଦେଖିବି କେଉଁ ପ୍ରଭୁ ରାମଚନ୍ଦ୍ର ଆସିବ।
ଆରେ ଓହ, ମାର ମାର ଶୀଘ୍ର। ଆରେ ଆରେ ଆରେ,
ଆରେ ରୁହ ରୁହ, ଜୀବନରେ ମାର ନାହିଁ। ଦୂତବଧ ସମ୍ପୂର୍ଣ୍ଣ ଅନ୍ୟାୟ ଅଟେ।
ଚୁପ୍ କର, ଲଗାମ ଦିଅ।
ଚୁପ୍ କର।
ମନ୍ତ୍ରୀବୃନ୍ଦଗଣ, ଏ ମର୍କଟକୁ ମାରି ମାରି ଖଣ୍ଡ ଖଣ୍ଡ କରି ପକାଇ ଦିଅ।
ତମେ କୁହ କାହାର ଦୂତ?
ଦେଖିବି କହୁ ରାମଚନ୍ଦ୍ର ଆସି ରକ୍ଷା କରିବ।
ତମେ କୁହ କାହାର ଦୂତ ହେଲି କୁହ। କୁହ, ତମେ କୁହ, ତମେ କୁହ।
ବାନର, ତୁ କଣ ଦୂତ କହିଲୁ?
ଅଯୋଧ୍ୟା ରାଜା।
ରାମଚନ୍ଦ୍ରଙ୍କ ଦୂତ ମତେ କହିଥିଲେ ନାରୀ ଚୋର ରାବଣକୁ ବାନ୍ଧି ଆଣିବାକୁ ବୋଲିଛନ୍ତି। ମୁଁ ବାନ୍ଧି ହୋଇ ପରେ ଦେଖୁଛି ଡକାୟତ ଶୈତାନ ଚୋର ରାବଣକୁ।
କାହାକୁ କହୁ ଚୋର? ମାମୁଁ, ୟାକୁ ମାରି ମାରି ହାତ ଗୋଡ଼ ଖଣ୍ଡ ଖଣ୍ଡ କରି ପକାଇ ଦିଅ।
ପକାଇ ଦଉଛି ରେ ଭଣଜା।
କିଏ? ବିଭୀଷଣ, ଚୁପ୍ କର। ରାଜାର କଥାକୁ କିଏ ଅବାଧ୍ୟ କରିବାକୁ କହିଛି? ମାର ଏଇ ମର୍କଟକୁ, ମାରି ମାରି ଖଣ୍ଡ ଖଣ୍ଡ କରି ପକାଇ ଦିଅ।
ହାଣି ହାଣି ତୁମର ତଲବାର ଭାଙ୍ଗି ପଡ଼ିବ ସିନା, ଏ ଇସ୍ପତ ଦେହ କଠିନ ଶରୀରରେ କିଛି ମୋର ହୋଇବ ନାହିଁ କ୍ଷତି। ଯଦି ତୁମେ ମୋତେ ମାରିବାକୁ ଚାହୁଁଛ, ମୋର ଲାଙ୍ଗୁଡ଼ରେ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଲଗାଇ ଦିଅ ଅଗ୍ନି, ତେବେ ମୁଁ ମରିବି।
ମାତୁଳ,
କାହିଁକି ବୃଥାରେ କରୁଛ ପରିଶ୍ରମ?
ମାତୁଳ,
ହଁ ଭଣଜା।
ଏହାର ନାଙ୍ଗରରେ ବସ୍ତ୍ର ଗୁଡ଼ାଇ ଲଗାଇ ଦିଅ ଅଗ୍ନି।
ଅଜା, ଲଗାଦ୍ୟ ଅଗ୍ନି।
ଲଗାଇ ଦଉଛି ରେ ନାତି, ଲଗାଇ ଦଉଛି।
ଦାନବେ, ଅତୀବ କଠିନ ଲାଞ୍ଜ, ବହୁତ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଲଗାଇ ଦିଅ ଅଗ୍ନି।
ମାତୁଳ, ଲଗାଇ ଦିଅ ଅଗ୍ନି ଭୂତ ଢାଳି।
ଅଜା, ଲଗାଦ୍ୟ ଅଗ୍ନି।
ଲଗାଇ ଦଉଛି ରେ ନାତି, ଲଗାଇ ଦଉଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲଙ୍କା ଦହନ, ଲଙ୍କା ଦହନ, ଜଳିଗଲା ପଡ଼ିଗଲା ଦର୍ଶନ, ଜଳିଗଲା ପଡ଼ିଗଲା। ଓ ଜଳିଗଲା ପଡ଼ିଗଲା ଜଳିଗଲା।
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଧାଇଁଆ ଗୋ, ଏଇ ଗୋ ପିଲାର ନନା, ଧାଇଁଆ, ଧାଇଁଆ, ଧାଇଁଆ। ହ୍ୟାଲୋ। ଧାଇଁ ପଳିଆ ତୋ ଅନମିଆ ମାଲ, ଲଙ୍କାରେ ଲାଗିଲା ନିଆଁ। ଧାଇଁ ପଳିଆ ତୋ ଅନମିଆ ମାଲ, ଲଙ୍କାରେ ଲାଗିଲା ନିଆଁ। ଏ ଧାଇଁଆ, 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 ଲଙ୍କାରେ ଲାଗିଲା ନିଆଁ। ଏ ଧାଇଁଆ, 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 ଲଙ୍କାରେ ଲାଗିଲା ନିଆଁ। ସୁନା କନା ମାଲୋ ଧାଇଁ ପଳିଆ ଲୋ, ଲଙ୍କାରେ ଲାଗିଲା ନିଆଁ। ଏ ସୁନା ମନା କନା ଲଙ୍କାରେ ମାଲୋ, ଲଙ୍କାରେ ଲାଗିଲା ନିଆଁ। ଏ ଧାଇଁଆ, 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 ଲଙ୍କାରେ ଲାଗିଲା ନିଆଁ। ବିଭୀଷଣ ଘର ଛାଡ଼ି ଦେଲା ଲୋ, ସବୁ ଘର ଗଲା ପୋଡ଼ି। ବିଭୀଷଣ ଘର ଗଲା ପୋଡ଼ିଲୋ, ସବୁ ଘର ଗଲା ପୋଡ଼ି। କୁଆଡୁ ଆସିଲା ବୁଢ଼ା ମାଙ୍କଡ଼ ଲୋ, କୁଆଡୁ ଆସିଲା ବୁଢ଼ା ମାଙ୍କଡ଼ ଲୋ, ସବୁ ଗଲା ଦର ପୋଡ଼ି। ଏ ଧାଇଁଆ, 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 ଲଙ୍କାରେ ଲାଗିଲା ନିଆଁ। ଏ ଧାଇଁଆ, ଧାଇଁଆ।